ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ରୀତାଞ୍ଜଳି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
ପିପିଲି ପ୍ରଚାର ମଇଦାନକୁ ଆଜି ଓହ୍ଲାଇବେ ବିଜେଡି ସୁପ୍ରିମୋ। କରୋନା ସଂକ୍ରମଣ ଯୋଗୁଁ ଭର୍ଚୁଆଲ ରାଲି କରି ରୁଦ୍ର ମହାରଥୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ପୋଲିସ ଚଳାଇଛି ତନାଘନା। ଭୁବନେଶ୍ୱରର ସମସ୍ତ ପ୍ରବେଶ ପଥ ଓ ପ୍ରସ୍ଥାନ ପଥ ସିଲ୍। ସ୍ୱତନ୍ତ୍ର ଅଧିକାରୀ ଓ ସାଦା ପୋଷାକଧାରୀ ପୋଲିସକୁ ଏଥିରେ ସାମିଲ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ମଧ୍ୟାହ୍ନ 12:30ରେ ଭିଡିଓ କନଫରେନ୍ସିଂ ଜରିଆରେ ହେବ ଅନୁଷ୍ଠିତ। କରୋନା ସଂକ୍ରମଣ ବୃଦ୍ଧି ଭିତରେ ବଡ଼ ଖବର, ରେମଡେସିଭିର ରପ୍ତାନୀ ନିଷେଧ କଲା ଭାରତ। ରେଳଯାତ୍ରୀଙ୍କ ପାଇଁ ସତର୍କ ଘଣ୍ଟି। ଆଜିଠାରୁ ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ କଡ଼ାକଡ଼ି ଯାଞ୍ଚ। ହାଇଦ୍ରାବାଦକୁ 10 ରନରେ ହରାଇଲା କେକେଆର୍। କାମ ଦେଲାନି ମନୀଷ ପାଣ୍ଡେଙ୍କ ଧୁଆନ୍ଧାର ଇନିଂସ। ଆଜି ପଞ୍ଜାବ କିଙ୍ଗସ୍ 11 ଓ ରାଜସ୍ଥାନ ରୟାଲ୍ସର ମୁକାବିଲା। ଚିନ୍ତା ବଢ଼ାଉଛି କରୋନା। ଦେଶରେ 1,68,000ରୁ ଅଧିକ ନୂଆ କେସ୍। 6 ମାସ ପରେ ଦିନକରେ 904 ମୃତ। ରାଜ୍ୟରେ ଆଉ 1741 ଆକ୍ରାନ୍ତ ଚିହ୍ନଟ। ଦୁଇ ଜିଲ୍ଲାରେ ସଂକ୍ରମିତ 200 ଉପରେ, 2 ମୃତ। ସୁପ୍ରିମକୋର୍ଟ କର୍ମଚାରୀଙ୍କୁ କରୋନା। ସାନିଟାଇଜ ହେଲା ପୁରା ପରିସର। ଘରୁ ବସି ଭିଡିଓ କନଫରେନ୍ସିଂରେ ଶୁଣାଣି କରିବେ ପ୍ରଧାନ ବିଚାରପତି। ବାଲେଶ୍ୱରରେ ରାସ୍ତା ପାଇଁ ରାସ୍ତା ବନ୍ଦ। ଜଙ୍କିରାରେ ରାସ୍ତା ପାଇଁ ପ୍ରଶାସନ ନ ଶୁଣିବାରୁ 60 ନମ୍ବର ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ରାଜ୍ୟରେ କାଳବୈଶାଖୀ ସହ ଘଡ଼ଘଡ଼ି ଓ ବର୍ଷା ସମ୍ଭାବନା। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏଏସ୍ଆରସି।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ଧନ୍ୟବାଦ।